ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 5896 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,25,110ରେ ପହଞ୍ଚିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 3332 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 2564 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 385, ବାଲେଶ୍ୱରରୁ 373, ବରଗଡ଼ରୁ 99, ଭଦ୍ରକରୁ 370, ବଲାଙ୍ଗୀରରୁ 77, ବୌଦ୍ଧରୁ 73, କଟକରୁ 349, ଦେବଗଡ଼ରୁ 22, ଢେଙ୍କାନାଳରୁ 306, ଗଜପତିରୁ 44, ଗଞ୍ଜାମରୁ 35, ଜଗତସିଂହପୁରରୁ 232, ଯାଜପୁରରୁ 413, ଝାରସୁଗୁଡ଼ାରୁ 54, କଳାହାଣ୍ଡିରୁ 53, କନ୍ଧମାଳରୁ 65, କେନ୍ଦ୍ରାପଡ଼ାରୁ 235, କେନ୍ଦୁଝରରୁ 110, ଖୋର୍ଦ୍ଧାରୁ 853, କୋରାପୁଟରୁ 129, ମାଲକାନଗିରିରୁ 116, ମୟୂରଭଞ୍ଜରୁ 261, ନବରଙ୍ଗପୁରରୁ 174, ନୟାଗଡ଼ରୁ 177, ନୂଆପଡ଼ାରୁ 37, ପୁରୀରୁ 241, ରାୟଗଡ଼ାରୁ 166, ସମ୍ବଲପୁରରୁ 92, ସୋନପୁରରୁ 77, ସୁନ୍ଦରଗଡ଼ରୁ 113 ଏବଂ ଷ୍ଟେଟ୍ ପୁଲରୁ 145 ଜଣ ରହିଛନ୍ତି। ସେହିପରି ଖୋର୍ଦ୍ଧାରୁ 6 ଜଣ, ସୁନ୍ଦରଗଡ଼ରୁ 4 ଜଣ, ଗଞ୍ଜାମ ଓ ପୁରୀରୁ 3 ଜଣ ଲେଖାଏଁ, ବରଗଡ଼, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ସମ୍ବଲପୁର ଓ ସୋନପୁରରୁ 2 ଜଣ ଲେଖାଏଁ ଏବଂ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଦେବଗଡ଼, ଢେଙ୍କାନାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 3080କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।